ମଦୁଆ ଷ୍ଟୋରି କଣ ତା ନାଁ ଗୋଟେ କହୁଥିଲ?
ମଦୁଆର ତ ଆମର ଗାଁ ଅଛି କି ତାକୁ ଗାଁ ଲୋକ କିଛି ବୋଲେ ମଦ ପିଇବିନି ଶପଥ ନେଇଗଲେ, ତାକୁ ନାଁ ଦେଇଦେଲେ ମଦନ ଦିଆଯାଇଛି। ମଦ ନ ପିଇବା ମଦନ।
ମଦନ।
କହିଲା ସିଏ ବୁଢା ମଦୁଆ, ସିଏ ପିଇ ଦେଇକିରି ବା ଯାହା କହୁନା କୋଉଠି ମାଡ଼ଳ କୋଉଠି ଦେଖିଲେ ପିଇ ଦେଇକିରି ଇଏ ସେ ଗୋଟେ ଚାଲିଥିବ ତାର ଗୋଟେ ମାନେ ମଦୁଆ ସିନ୍, ତାକୁ ଦେଖୁ ଦେଖୁ ଲୋକ ଚାହିଁଦେବେ, ଆରେ ଆଇଲା ରେ ବୋଲି। ଖରାପ ଭାଷା କିଛି କହିବନି, ଭଲ ଜେଣ୍ଟଲ ବଢିଆ। ହେଲେ କିସ୍ କଲା ଯୋଉ ଫୁଲ ପିଇ ଦେଇଥିଲା ସେଦିନ ଯୋଉ ପିଇ ଦେଇକି ଆସୁଥିଲା, ଆଇଲା ବେଳକୁ ବ୍ୟାଙ୍କ ଷ୍ଟେଟ ବ୍ୟାଙ୍କ ଭିତରେ ପଇଗଲା। ବ୍ୟାଙ୍କ ଭିତରେ ଯାଇକି, ଆରେ ମ୍ୟାନେଜର କିଏ ରେ ବୋଇଲା। ବୋଇଲା, ଆଜ୍ଞା, myself manager, what you help sir? ହଁ, ହେଲ୍ପ କରିବୁ କି? ହଁ, ଏଡା ବୋଇଲା। କିଏ ମଦୁଆ, ଆମର ମଦନ। ସିଏ ବ୍ୟାଙ୍କ ମ୍ୟାନେଜର, କଣ ସାର୍ ହେଲ୍ପ କରିବି କୁହନ୍ତୁ ବୋଇଲା। କିଏ ନା ଦାଢି କାଟେ। State bank of India, ଏଠି ଦାଢି କଟା ହଉନି ସାର୍, ଭଣ୍ଡାରୀ ଦୋକାନ ଯାଆନ୍ତୁ ବୋଇଲେ। ଇଏ ମଦୁଆ ରିସା ହେଇଗଲା। କି ବୋଲନ୍ତୁ ନା କହି, ଆଜ୍ଞା, ଦାଣ୍ଡରେ ବୋର୍ଡ ମାରିଛ, ଷ୍ଟେଟ ବ୍ୟାଙ୍କ ଅଫ ଇଣ୍ଡିଆ, ଏଟାରେ ସେଭିଂ କରନ୍ତୁ, ଏବେ ସେଭିଂ କର ନାହିଁ। ଇଏ ସେଭିଂ ସିଏ ସେଭିଂ, ଏଇଟା ତ ଗଲା। ଆଉ ଗୋଟେ
କଣ ହେଲା ଟିକେ କୁହ।
ମଦୁଆ କିସ ବୋଲେ ଫୁଲ ପିଇଦେଲା, ପେଟ ନିଶା ହେଇଗଲା। ନିଶା ହେଇଗଲା, ଚୋରି କାମ କଲା, କୋଉଠି କିଛି କଲା, ଧରା ପଡିଗଲା, ଥାନା ନେଇଗଲେ। ଥାନା ପଚାରିଲା, ରାସ୍କେଲ, ଏତେ ମଦ ପିଉଛୁ, ହଁ, ଚୋରି କାମ କରୁଛୁ, ଲାଜ ଲାଗୁନି ତତେ? ଗାଳିଗଲେ। ଗାଳିଗଲା। ଥାନା ଇନଚାର୍ଜ କଣ କହିଲା ନା, ଆଜ୍ଞା ଦେଖନ୍ତୁ, ଚୋରି ବୋଇଲେ ରାତିରେ କରୁଛି ମୁଁ, ଦିନରେ କରିବିନି। କାହିଁ ବୋଇଲେ ବଡ ଲାଜ ମତେ। ଆଉ ମଦ ବୋଇଲେ ମୁଇଁ ନ ପିଇଲେ ତମ ଦରମା କିଏ ଦବ ଆଜ୍ଞା? ଗୋଟେ ବିୟର ବୋତଲ 180 ଦେଇ କିଣୁଛି, ଆକ୍ଚୁଆଲି ବୋତଲ କେତେ? 40 ଟଙ୍କା। 180 ଦଉଛି ବୋଲେ 140 ଟଙ୍କା ଟ୍ୟାକ୍ସ ଦଉଛି ମୁଁ, ଆଉ ଟ୍ୟାକ୍ସରେ ତମ ସରକାର ଚାଲିଛି, ଆଉ ପୋଲିସ ଇନ୍ସପେକ୍ଟର ତମେ ଦରମା ପାଉଛ ମୋ ପଇସାରେ, ମତେ ଜେଲକୁ ଆଣିକି ଆହୁରି ବାଡେଇବ କି ବୋଇଲେ।
ତାପରେ?
ତାପରେ କି ତାକୁ ସେ ମର୍ଡର କେସ୍ ବୁକ୍ ହେଇଗଲା, ତାକୁ ଫାଶୀ ଅର୍ଡର ହେଇଗଲା। ଫାଶୀ ଅର୍ଡର। ଜଜ୍ ଡାକିଲା, ହେଇଗଲା। ଜଜ୍ ପଚାରିଲେ, ଆରେ ତତେ ଫାଶୀ କାଲି ଦିଆହେଇଯିବ, ତୋର ଶେଷ ଇଚ୍ଛା କହ ବୋଇଲେ। ଇଏ କିଛି ବୋଇଲା ମଦୁଆ, ଆବା ମଲା ବେଳକୁ ଆହୁରି ଶେଷ ଇଚ୍ଛା ପଚାରୁଛ କି? ହଁ, ଆମର ନିୟମ, ତୋର ଶେଷ ଇଚ୍ଛା କଣ କହ। ଆଚ୍ଛା, ଶେଷ ଇଚ୍ଛା ପୂର୍ଣ୍ଣ କରିବ ନା ବୋଇଲେ। ଜଜ୍ କହିଲେ, ହଁ କରିବୁ, ତୋର ଜୀବନ ଛାଡିକି ତୁ ଯାହା ମାଗିଲେ ଦବୁ। ମଦୁଆ କିସ ବୋଇଲା ନା, କହିଲା, ଫାଶୀ ଦବ ତ ଆଜ୍ଞା, ଗୋଟେ କାମ କର, ଗୋଡ ଉପରକୁ ମୁଣ୍ଡ ତଳକୁ ଫାଶୀ ଦେଇଦିଅ ବୋଇଲେ।
କଣ?
ସେଟା ତ ଛାଡେ, ଜଜ୍ ବୋଇଲେ ଏଇଟା ହବନି, ତୋର ଜୀବନ ଏମିତି ହବନି, ଆଉ କଣ ମାଗୁଛୁ ମାଗ। ହଉ ଠିକ ଅଛି ଆଜ୍ଞା, କାହିଁକି କାଲି ମତେ ଫାଶୀ ଦବ, ମୋର ମିସେସ୍, ମୋର ଦିଟା ପୁଅ ସାଙ୍ଗେ ଗୋଟେ 10 ମିନିଟ କଥା ହେବି। ଜଜ୍ କହିଲା, ଏଇଟା ତ ହଁ ଲେଖିଦେବେ। କିଏ ମଦୁଆ ଚାଲା, ଜଜ୍ ଲେଖିଦେଲେ, ତାର ମିସେସ୍ ସାଙ୍ଗେ ସେ 2 ମିନିଟ କଥା ହବ, ପୁଅ ଦିଟା ସହିତ ହେଇଗଲା। ରାତି ପାଇଲା।
ତାପରେ?
7ଟା ବେଳକୁ ଫାଶୀ ହବ, ଆଉ 6ଟା ଡାକିଲେ, ଆରେ ଆଉ ଘଣ୍ଟାଟେ ଅଛି ଫାଶୀ, ତୋର ମିସେସ୍ କୁ ତୋର ଦିଟା ପିଲାକୁ ଫୋନ କରେ ଆଉ ଡାକେ, କଣ କଥା ହବ ପରା। ବୋଲେ କି ମଦୁଆ?
କଣ?
ଆଜ୍ଞା, ମୋର ବିବାହ ହେଇନି।
ଆରେ।
ଟେନସନ ହେଇଗଲା, ମ୍ୟାରେଜ ହେଇନୁ? ହଁ, ମତେ ମ୍ୟାରେଜ କରେଇବ ଆପଣ, ବିବାହ ହେବି, ଦିଟା ପୁଅ ହବାର ଅଛି, ଝିଅ କାହିଁକି ଲେଖା ହେଇଛି ନା, ପୁଅ ଦିଟା ହବାର ଅଛି, ତାପରେ ମୁଁ ପୁଅ ସାଙ୍ଗେ କଥା ହେବି, ମିସେସ୍ ସାଙ୍ଗେ କଥା ହେବି, ତାପରେ ଫାଶୀ ଦବୁ ବୋଇଲା।
ଝିଅ ହେଲେ ହବନି।
ଜଜ୍ କହିଲା, ଆମା।